କଟକରେ ନକଲି ମେଡିସିନ କାରବାର ଘଟଣାରେ କାର୍ଯ୍ୟାନୁଷ୍ଠାନ। ଶ୍ରୀ ଡିଷ୍ଟ୍ରିବ୍ୟୁଟର୍ସ ମାଲିକ ବିଜୟ ଅଗ୍ରୱାଲକୁ ଗିରଫ କରିଛି ପୁରୀଘାଟ ଥାନା ପୋଲିସ। ଗତକାଲି ରାତିରେ ଏହି ଏଜେନ୍ସି ଉପରେ ଚଢ଼ାଉ କରି ଡ୍ରଗ୍ ବିଭାଗ 2.5 ଲକ୍ଷ ଟଙ୍କାର ନକଲି ମେଡିସିନ ଜବତ କରିବା ସହିତ ବିଜୟଙ୍କ ବିରୋଧରେ ଥାନାରେ ଏତଲା ଦେଇଥିଲେ। ରେଡ୍ ବେଳେ 1145 ଷ୍ଟ୍ରିପ୍ O2 medicine ଜବତ କରାଯାଇଥିଲା। ତେବେ ପୋଲିସ ଗତକାଲିଠାରୁ ବିଜୟଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଥିଲା। ବିଜୟ ବେଆଇନ ଭାବରେ ଦିଲ୍ଲୀ, ଲକ୍ଷ୍ନୌ, ମଧ୍ୟପ୍ରଦେଶରୁ ମେଡିସିନ ଆଣି ବ୍ୟବସାୟ କରୁଥିଲେ। ସେ ବିକିଥିବା ସମସ୍ତ ମେଡିସିନ ବ୍ୟବସାୟୀଙ୍କ ୟୁନିଟ୍ ଉପରେ ଯାଞ୍ଚ କରାଯିବ। ଡ୍ରଗ୍ ବିଭାଗ ଓ ପୋଲିସ ବାହାର ରାଜ୍ୟକୁ ଯାଇ ମେଡିସିନ ଦେଇଥିବା ଏଜେନ୍ସି ଉପରେ ମଧ୍ୟ ଯାଞ୍ଚ କରିବ ବୋଲି ସୂଚନା ମିଳିଛି। ଅଧିକ ଆଲୋଚନା କରିବା, ଅଜୟ ଦାସ କଟକ ରିପୋର୍ଟର ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଅଜୟ, କ'ଣ ସୂଚନା ରହୁଛି? ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ଯେ ମାଲିକ ରହିଛନ୍ତି ଡିଷ୍ଟ୍ରିବ୍ୟୁଟର ବିଜୟ ଅଗ୍ରୱାଲଙ୍କୁ ଗିରଫ କରାଯାଇଛି ଏବଂ ଏ ଚେର କୋଉଠୁ ଲମ୍ବିଛି ଏବଂ ଇଏ କୋଉଠି କୋଉଠି ସପ୍ଲାଏ କରୁଥିଲେ, କୋଉଠୁ ଆଣୁଥିଲେ, ଏ ସବୁ ଦିଗକୁ କିଭଳି ତଦନ୍ତ କରୁଛି ପୋଲିସ?
ଶକ୍ତି, ନିଶ୍ଚିତ ଭାବରେ ମୁଁ ଆଜି ଘଟଣାକ୍ରମ ଆପଣଙ୍କୁ କହିବି। ଆଜି ସକାଳ 10:30ରୁ 11ଟା ଭିତରେ ପୁରା ଟିମ୍ ପୁରୀଘାଟ ଥାନାରୁ ଆସି ଏଇଠାରେ ପହଞ୍ଚିଥିଲା। ଇଏ ଚୌଧୁରୀ ବଜାରର ଶ୍ରୀ ଡିଷ୍ଟ୍ରିବ୍ୟୁଟର ସମ୍ମୁଖରେ ଆମେ ଛିଡ଼ା ହେଇଛୁ ଏବଂ ସେଠାରେ ଆସିକି ପହଞ୍ଚିଲା ପରେ ପୁରା ଟିମ୍ ଭିତରକୁ ଯାଇଥିଲା। ପୁରୀଘାଟ ଆଇଆଇସି ଥିଲେ, ଏସିପି ଅମରେନ୍ଦ୍ର ପଣ୍ଡା ଥିଲେ ଏବଂ ପୁରା ଟିମ୍ ଯାଇକି ସେଇ ବ୍ୟବସାୟୀ ପ୍ରତିଷ୍ଠାନ ଭିତରେ ସେମାନଙ୍କୁ ପଚରାଉଚରା କରିଛି, ସେମାନଙ୍କର ଷ୍ଟକ୍ ଯାଞ୍ଚ କରିଛି, ଯାହା କାଗଜପତ୍ର ନେଣଦେଣ ହେଇଛି ଏଇ ଯେଉଁ ଜିନିଷ କିଣିବା ପଛରେ ତାକୁ ମଧ୍ୟ ଦେଖିଥିଲେ। ପ୍ରଥମେ ମୁଁ ଅମରେନ୍ଦ୍ର ପଣ୍ଡା ଏସିପିଙ୍କର ସୂଚନା ଅନୁସାରେ ଆପଣଙ୍କୁ ଶକ୍ତି କହିବି, ଯାହା ଏସିପି କହିଛନ୍ତି, ଦିଲ୍ଲୀ ମିରଟରୁ ଏ ଔଷଧ ଆସୁଥିଲା ଏବଂ କଟକର ଏକ ନିର୍ଦ୍ଦିଷ୍ଟ ଡିଷ୍ଟ୍ରିବ୍ୟୁଟର ମଧ୍ୟ ଏ ମେଡ଼ିସିନ ତାଙ୍କୁ ଦେଉଥିଲେ। ତେଣୁ ଯେତେବେଳେ ଅଭିଯୋଗ ଆସିଥିଲା ଏ ମେଡ଼ିସିନ O2 ସମ୍ପର୍କରେ, ସେମାନେ ଜବତ କରିଥିଲେ ଡ୍ରଗ୍ କଣ୍ଟ୍ରୋଲ ଡିପାର୍ଟମେଣ୍ଟ, ତାକୁ ପଠାଯାଇଥିଲା ପରୀକ୍ଷା ନିରୀକ୍ଷା ପାଇଁ ଏବଂ ପରୀକ୍ଷା ନିରୀକ୍ଷାରୁ ଏବଂ ଯେଉଁ ମୂଳ କମ୍ପାନୀ ଅଛି ଯିଏ ଏ ବ୍ରାଣ୍ଡ କରୁଛି, ସେମାନେ ସମସ୍ତେ ପ୍ରମାଣିତ କଲେ ବା ତଥ୍ୟ ଦେଲେ ଯେ ଏ ଔଷଧ ସେମାନେ ତିଆରି କରିନାହାନ୍ତି। ତାପରେ 1144 ଷ୍ଟ୍ରିପ୍ ଜବତ କରାଯାଇଛି, ଯାହାର ମୂଲ୍ୟ 2 ଲକ୍ଷ ଟଙ୍କା। ତେଣୁ ଏକଥା ମଧ୍ୟ ଏସିପି କହିଛନ୍ତି ଶକ୍ତି ଯେ ଏଇ ଯେଉଁ ଯାଞ୍ଚ ପ୍ରକ୍ରିୟା ଚାଲିଛି ତାର ଚେର କେଉଁଠି ଏବଂ ଏ ସମ୍ପର୍କରେ ଜାଣିବା ପାଇଁ ପୂର୍ବରୁ ଯେମିତି ଟେଲମା ଫଟିରେ ପୋଲିସ ଯାଇଥିଲା ବିହାର ଏବଂ ଅନ୍ୟ ରାଜ୍ୟକୁ ଏବଂ ଅଭିଯୁକ୍ତମାନଙ୍କୁ ଧରିବା ପାଇଁ କିଛି ସକ୍ଷମ ହୋଇଥିଲା, ବର୍ତ୍ତମାନ ମଧ୍ୟ ପୋଲିସ ଟିମ୍ ଯିବ ବାହାରକୁ, ମୂଳ କଥା ବା ଚେର କଥା ଜାଣିବ ଏବଂ ଏ ବ୍ୟବସାୟୀ ଜଣକ ଯେଉଁ ବାହାରକୁ ମାର୍କେଟରେ ମାଲ ଗୁଡ଼ିକ ସବୁ ଫେରସ୍ତ ହୋଇଯାଇଛି ବୋଲି ତଥ୍ୟ ଦିଆଯାଉଛି, ସେ ସମ୍ପର୍କରେ ସ୍ପଷ୍ଟ ଚିତ୍ର ପାଇବା ପାଇଁ ଏମାନେ କାହାକୁ ମାଲ ଯୋଗାଇଛନ୍ତି, ବାହାରେ ବଜାରରେ ଆଉ କିଛି ଏଭଳି ଭାବରେ ଏଇ ଯେଉଁ O2ର ଏଇ ବ୍ରାଣ୍ଡର ଔଷଧ ରହିଯାଇଛି କି ତାକୁ ମଧ୍ୟ ଯାଞ୍ଚ କରାଯିବ। ମୁଁ ଖାଲି ଶକ୍ତି ଆଉ ଗୋଟିଏ କଥା କହିବି, ଯେଉଁ ଅଟକ ବ୍ୟବସାୟୀ ବର୍ତ୍ତମାନ ପୋଲିସ ତାଙ୍କୁ ଗିରଫ ଦର୍ଶାଇବ କିଛି ସମୟ ପରେ, ସେ ମଧ୍ୟ ଏଠିକି ଆସିଥିଲେ, ଏବେ ପୋଲିସ ତାଙ୍କୁ ହେଫାଜତରେ ନେଇକି ପୁଣି ପୁରୀଘାଟକୁ ଫେରିଯାଇଛି। କିନ୍ତୁ ତାଙ୍କର ଯିଏ ସମ୍ପର୍କୀୟମାନେ ଅଛନ୍ତି ଅଥବା ବ୍ୟବସାୟିକ ପାର୍ଟନର ମାନେ ଅଛନ୍ତି, ସେମାନଙ୍କ କହିବା କଥା ହେଉଛି ଆମେ ବିଲ୍ରେ କିଣୁଛୁ, GST କୁହନ୍ତୁ ଅନ୍ୟ ଯାହା ପ୍ରକ୍ରିୟା ଅଛି ତାକୁ ପୂରଣ କରୁଛୁ, ତେଣୁ ଆମେ କେମିତି ଜାଣିବୁ କେଉଁଟା ଡୁପ୍ଲିକେଟ୍ କେଉଁଟା ଅରିଜିନାଲ, କିମ୍ବା କୌଣସି ମେଡ଼ିସିନରେ ଅସୁବିଧା ଥିଲେ ଆମ ପାଖରେ କୌଣସି ପ୍ରକାର ସେମିତି ବ୍ୟବସ୍ଥା ନାହିଁ ତାକୁ ଜାଣିବା ପାଇଁ। ତେଣୁ ମୂଳ କଥା ହେଉଛି ସେମାନେ କହୁଛନ୍ତି ଯେଉଁଠି ପ୍ରଡ୍ୟୁସ୍ ହେଉଛି ମେଡ଼ିସିନ ଏବଂ ଯେଉଁଠୁ ସେମାନେ କିଣୁଛନ୍ତି ତାକୁ ମଧ୍ୟ ସରକାରୀ ସ୍ତରରେ, ରାଜ୍ୟ ସରକାର ହୁଅନ୍ତୁ, କେନ୍ଦ୍ର ସରକାର ହୁଅନ୍ତୁ, ଡ୍ରଗ୍ କଣ୍ଟ୍ରୋଲ ବିଭାଗ ହେଉ କିମ୍ବା ମେଡ଼ିସିନ ସହିତ ଜଡ଼ିତ ଯେତେ ମେକାନିଜିମ୍ ଅଛି, ସେମାନେ ଲାଗିକି ତାକୁ ଟିକେ ଟ୍ରାନ୍ସପରେନ୍ସି ଭିତରକୁ ଆଣିଲେ ସେମାନେ ଜାଣିପାରନ୍ତି ନାହିଁ। ଅନ୍ୟପକ୍ଷରେ ଯେଉଁମାନେ ଡ୍ରଗ୍ ଆଉ କେମିଷ୍ଟ ସଂଘ ରହିଛି କଟକର, ସେମାନେ ମଧ୍ୟ ତାଙ୍କ ପ୍ରତିକ୍ରିୟା ରଖିଛନ୍ତି। ସେମାନଙ୍କ କହିବା କଥା ହେଉଛି ଯେ ପୂର୍ବରୁ ଯେଉଁ ଘଟଣା ଘଟିଥିଲା ଏ ଘଟଣା ମଧ୍ୟ ସେଇଭଳି ଗୋଟିଏ ଘଟଣା। ତେଣୁ ଏ ସମ୍ପର୍କରେ ସରକାର ଅବଗତ ଅଛନ୍ତି ଏବଂ ଡ୍ରଗ୍ କଣ୍ଟ୍ରୋଲ ବିଭାଗ ଅବଗତ ଅଛି। ସେମାନେ ବ୍ୟବସାୟୀମାନଙ୍କୁ ରିକ୍ୱେଷ୍ଟ କରିଛନ୍ତି ଯେଉଁଭଳି ମେଡିସିନକୁ ନେଇକି ସନ୍ଦେହ ରହୁଛି
ତଦନ୍ତ ପରିସରଭୁକ୍ତ ସମସ୍ତଙ୍କୁ କରିବା ପାଇଁ ସେ ଅନୁରୋଧ କରିଛନ୍ତି ଯେ ଏ ମେଡିସିନ ସେମାନେ କୋଉଠୁ ଆଣୁଥିଲେ, କୋଉଠି କୋଉଠି ସପ୍ଲାଇ ହୋଇଛି, ସବୁ ଦିଗକୁ ନେଇ ତଦନ୍ତ କରିବା ପାଇଁ। ବହୁତ ବହୁତ ଧନ୍ୟବାଦ ଅଜୟ ସମସ୍ତ ସୂଚନା ପାଇଁ। ଅଜୟ ଦାସ ଥିଲେ କଟକ ରିପୋର୍ଟର, ଅଧିକ ସୂଚନା ଦେଉଥିଲେ।
ଗୋଟେ ବିଲ୍ରେ କିଣିଲା ପରେ ଯଦି ସେ ଷ୍ଟକ୍ଟା କେଉଁଠି ଫେକ୍ ଅଛି, ଡୁପ୍ଲିକେଟ୍ ଅଛି, ସବଷ୍ଟାଣ୍ଡାର୍ଡ଼ ଅଛି, ସେ ଜିନିଷ ଗୋଟେ ଦୋକାନୀ କେମିତି ଜାଣିବ? ସେ ଜିନିଷ ଡ୍ରଗ୍ ଡିପାର୍ଟମେଣ୍ଟ ସରକାର ଆମକୁ କୁହନ୍ତୁ ଯେ ଯଦି ଯେଉଁ ଦୋକାନରେ ଆଜି ଷ୍ଟକ୍ ଅଛି ସେ ଷ୍ଟକ୍ଟା ଅରିଜିନାଲ୍ କି ଡୁପ୍ଲିକେଟ୍ ଦୋକାନୀ କେମିତି ଜାଣିବ? ଆଜିକା ଦିନରେ ଯେଉଁ ଦୋକାନୀକି ଆରେଷ୍ଟ କରାଯାଉଛି, ଆଜି ଆମେ କୌଣସି ଜାଗାରେ ଠିକ୍ ଅଛି ଭାଇ, ଆଜିକା ଦିନରେ ଓଡ଼ିଶାରେ ନକଲି ଔଷଧର ସ୍ରୋତ ଚାଲିଛି, ସବୁ ଚାଲିଛି, ଏଇ ଯେଉଁ ଜିନିଷ ଚାଲିଛି। ଆଉ ଯାହା ଆଜ୍ଞା ଚାଲି ଆସିଥିଲା ମାଲ ସେପ୍ଟେମ୍ବର 6 ପୂର୍ବରୁ, ସେପ୍ଟେମ୍ବର 6 ପରେ ଆମେ ବି ଆମର ଆସୋସିଏସନ୍ ତରଫରୁ ରେଷ୍ଟ୍ରିକ୍ଟ କରିଛୁ ବାହାର ରାଜ୍ୟରୁ କୌଣସି ଅଥରାଇଜ୍ ସୋର୍ସ, ଅନଅଥରାଇଜ୍ ସୋର୍ସରୁ ମାଲ ନ କିଣିବା ପାଇଁ।
डुप्लीकेट है कि नहीं, वो लोग वो बोल रहे हैं डुप्लीकेट है। वो सीज करके ले गए माल को। लेने के बाद बोलते हैं डुप्लीकेट है। फिर हम लोग आके अरेस्ट कर रहे हैं, हम लोग को धमका रहे हैं, डरा रहे हैं। बस यही चीज़ है। और हम लोग यहाँ पर माल तैयारी नहीं कर रहे हैं, हम लोग डुप्लीकेट नहीं कर रहे हैं, हम लोग लाइसेंस पे माल खरीदे हैं।